Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଯେମିତିକି ଆମେ ପୂର୍ବ କ୍ଲାସ୍ରେ ବର୍ଗ, ବର୍ଗମୂଳ ଏବଂ ଘନ, ଘନମୂଳ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିଦେଇଥିଲେ। ତ ବର୍ତ୍ତମାନ ଆଜିର ଏ କ୍ଲାସ୍ରେ ଘାତ ଓ ଘାତାଙ୍କ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତ ଘାତ ଏବଂ ଘାତାଙ୍କ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ତୁମକୁ ଗୋଟେ କଥା କହୁଛି, ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ କର ଯେ ଆମର ଯେଉଁ ପୂର୍ବରୁ ଯେଉଁ କ୍ଲାସ୍ ସବୁ ହେଇଥିଲା, ଯେମିତିକି ଆରମ୍ଭ କରି ସଂଖ୍ୟାରୁ ଆରମ୍ଭ କରି ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଲସାଗୁ, ଗସାଗୁ, ଗୁଣନୀୟକ, ଗୁଣିତକ, ଆଉ ଆମର ପ୍ଲସ୍ ମାଇନସ୍ ମିଶାଣ ଫେଡ଼ାଣ, ଭଗ୍ନାଂଶ ମିଶାଣ ଫେଡ଼ାଣ, ଏସବୁ ଜିନିଷ ଭଲ ଭାବରେ ତୁମର କ୍ଲିୟର ହେଇଥିବା ଦରକାର। ଯଦି ଏସବୁ କ୍ଲାସ୍ ସବୁ ତୁମର ଭଲ ଭାବରେ କ୍ଲିୟର ହେଇନି, ତ ଏ କ୍ଲାସ୍ଟା କଲେ ତୁମର ନିଶ୍ଚିତ ଭାବରେ କିଛି ନା କିଛି ତୁମର ଡାଉଟ୍ ରହିଯିବ। ଠିକ୍ ଅଛି? ତ ବର୍ତ୍ତମାନ ସେ ଯେଉଁ ପୂର୍ବ କ୍ଲାସ୍ ଯେତିକି ଅଛି, ତାକୁ ଭଲ ଭାବରେ ତୁମେ କ୍ଲିୟର କର ଏବଂ ତା ଦେହରେ ସବୁ ଯେତିକି ଡାଉଟ୍ ଅଛି ତାକୁ କ୍ଲିୟର କର। ତାପରେ ଏ କ୍ଲାସ୍କୁ ଆସି ଭଲ ଭାବରେ କଲେ ନିଶ୍ଚିତ ଭାବରେ ତୁମେ ବୁଝିପାରିବ। ଠିକ୍ ଅଛି? ତ ବର୍ତ୍ତମାନ ଆଜିର ଏ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ଘାତ ଓ ଘାତାଙ୍କ। ପ୍ରଥମେ ଘାତ ଏବଂ ଘାତାଙ୍କ ଆମେ ଭଲ ଭାବରେ ବୁଝିବା। ଠିକ୍? ଘାତ କହିଲେ ଆମେ କ'ଣ ବୁଝୁ? ଯେମିତିକି ମୁଁ ତୁମକୁ ବର୍ଗ ବର୍ଗମୂଳରେ ଗୋଟେ କଥା କହିଥିଲି, ମନେ ପକାଉ ଯେ ମୁଁ ମନେକର ଦୁଇର କ'ଣ ବାହାର କରିବି ନା ବର୍ଗ ବାହାର କରିବି, ତାହେଲେ କ'ଣ ହେବ ନା ଦୁଇର ସ୍କୋୟାର। ଠିକ୍ ଅଛି? ଦୁଇର ସ୍କୋୟାର ଅର୍ଥ କ'ଣ ନା ଦୁଇକି ଆମେ ଏଠି କେତେ ଥର ନା ଦୁଇ ଥର ଆମେ ଗୁଣିଲେ, ତାହେଲେ କେତେ ହେଉଥିଲା ନା ଚାରି ହେଉଥିଲା। ଠିକ୍ ଅଛି? ତ ଏଇ ଯେଉଁ ସ୍କୋୟାରଟା ଯେଉଁ ହେଉଥିଲା, ଏଇଟା କ'ଣ କୁହାଯିବ? ଘାତ। ଏଇଟା କ'ଣ କୁହାଯିବ? ଘାତ। ଏଇ ଯେଉଁ ଦୁଇଟାକୁ କ'ଣ କୁହାଯିବ? ଏଇଟା କୁହାଯିବ ଆଧାର। ଏଇଟା କ'ଣ କୁହାଯିବ? ଆଧାର। ସେଇଭଳିଆ ମୁଁ କହିବି ତିନିର ଘାତ ଚାରି, ତା ଅର୍ଥ କ'ଣ ନା ଏଠି ତିନିକି ଆମର କେତେଥର ଗୁଣା ହେଇଛି ନା ଚାରିଥର ଗୁଣା ହେଇଛି। ଏକ, ଦୁଇ, ତିନି, ଚାରି। ଠିକ୍ ଅଛି? ତିନିକି ଚାରିଥର ଗୁଣା ହେଇଛି, ମାନେ ତିନି ହେଉଛି ଏଠି ତାର ଆଧାର, ଚାରି ହେଉଛି କ'ଣ ନା ଘାତ। ତାହେଲେ ଏଇ ଯେଉଁ ସଂଖ୍ୟା ଆମେ ସବୁ ଦେଖୁଛେ, ଏଇସବୁ ସଂଖ୍ୟା ହେଉଛନ୍ତି କ'ଣ ନା ଘାତାଙ୍କ ସଂଖ୍ୟା। ଠିକ୍ ଅଛି? ତ ଘାତ କ'ଣ ଭଲ ଭାବରେ ବୁଝିଗଲ, ଘାତାଙ୍କ କ'ଣ ଭଲ ଭାବରେ ବୁଝିଗଲ। ଘାତ ଅର୍ଥ କ'ଣ ନା ଆମେ ଗୋଟେ ସଂଖ୍ୟା ନେଉଛେ ତିନିର ଘାତ ଚାରି। ଠିକ୍ ଅଛି? ମାନେ ତିନିକି ଆମେ କେତେଥର ଗୁଣିଲେ? ଚାରିଥର ଗୁଣିଲେ। ଯେମିତିକି ଏଇ ଏକ୍ଜାମ୍ପଲ୍ ଆମେ ଦେଖିଲେ, ତାହେଲେ କେତେ ହେବ ଦେଖ, ତିନି ତିନି ନଅ, ନଅ ତିରି 27, 27 ତିରି କେତେ ହେଇଛି? 81। ତାହେଲେ ତିନିର ଘାତ ହେଉଛି କେତେ? ଚାରି। ଠିକ୍ ଅଛି? 81। ତ ଏଇଭଳି ଭାବରେ ଆମେ କ'ଣ କରିବା, ଆମର ଘାତ ଘାତାଙ୍କରେ ଯେତିକି ଆମର ମିଶାଣ ହଉ, ଫେଡ଼ାଣ ହଉ, ଗୁଣନ ହଉ, ହରଣ ହଉ, ତାର ସବୁ ଯେତେକ ସିଚୁଏସନ୍ ଅଛି, ସେ ସିଚୁଏସନ୍, ପସିବିଲିଟି ସିଚୁଏସନ୍ ନେଇକି ଆମେ କ'ଣ କରିବା ନା ଆମର ଡିଫରେଣ୍ଟ ଟାଇପ୍ର ଗଣିତ ଆମେ ସଲ୍ଭ କରିବା। ଠିକ୍ ଅଛି? ପ୍ରଥମ କଥା ହେଉଛି ଆମର ମନେକର ମୁଁ ଗୋଟେ ସଂଖ୍ୟା ନେଉଛି ଦୁଇର ଘାତ କେତେ, ଦୁଇରେ ଆମେ କ'ଣ କରିବା ମିଶାଇବା ତିନିର ଘାତ ଦୁଇ, ତାହେଲେ କେତେ ହେବ କହିଲ ଦେଖିବା। ତାହେଲେ ଏଇଟା ଆମେ ପ୍ରଥମେ କ'ଣ ଦେଖିବା, ଏଗୁଡ଼ା ହେଉଛନ୍ତି ସବୁ କ'ଣ ନା ଜ୍ଞାତ ରାଶି, ମାନେ ଆର କିଛି ମୂଲ୍ୟ ବାହାରି ପାରିବ। ଠିକ୍ ଅଛି? ଯେଉଁମାନଙ୍କର ମୂଲ୍ୟ କିଛି ବାହାରି ପାରିବ, ସେମାନେ ହେଉଛନ୍ତି କ'ଣ ନା ଜ୍ଞାତ ରାଶି, ମାନେ ଆମେ ତାର ମୂଲ୍ୟ ଆମେ ବାହାର କରିପାରିବା। ଠିକ୍ ଅଛି? ଯେଉଁ ରାଶି ଗୁଡ଼ିକର ଆମେ ମୂଲ୍ୟ ବାହାର କରିପାରିବା ନାହିଁ, ତାକୁ ଆମେ କ'ଣ କହିବା ନା ଅଜ୍ଞାତ ରାଶି। ଯେମିତି ମୁଁ ଆଗକୁ ଏକ୍ଜାମ୍ପଲ୍ ଦେଇ ଭଲ ଭାବରେ ବୁଝେଇବି। ଠିକ୍ ଅଛି? ଦେଖ, ଯେମିତିକି ଦୁଇର ଘାତ ହେଉଛି କେତେ? ଦୁଇ। ତା ଅର୍ଥ କ'ଣ? ଦୁଇକି ଆମେ ଦୁଇଥର ଗୁଣିବା, ବ୍ରାକେଟ୍ ଦେଇଦେଲେ, ଯୁକ୍ତ ତିନିର ଘାତ କେତେ ଅଛି ନା ଦୁଇ। ଠିକ୍ ଅଛି? ତା ଅର୍ଥ କ'ଣ ନା ତିନିକି ଆମେ ଦୁଇଥର ଗୁଣିଲେ, ମାନେ ତିନି ଦୁଇ ଗୁଣିବନି, ତିନିକି ଦୁଇଥର ଗୁଣିଦେବ। ଠିକ୍ ଅଛି? ଦେଖ କେତେ ହେବ, ଦୁଇରେ ଦୁଇ ଗୁଣିଲେ କେତେ ହେଉଛି? ଚାରି। ତିନି ତିନି ଗୁଣିଲେ ନଅ। ତାହେଲେ ଫଳ କେତେ ହେଲା? ନଅ ଚାରି 13। ତାହେଲେ ଏଇ ଯେଉଁ କୋଶ୍ଚିନ୍ର ଆନ୍ସର୍ ହେଉଛି କେତେ ନା 13। ଠିକ୍ ଅଛି? ତ ବର୍ତ୍ତମାନ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଭଲ ଭାବରେ ଦେଖ। ମନେକର ଗୋଟେ ସଂଖ୍ୟା ନେଉଛି ତିନିର ଘାତ ଦୁଇ, ଆଉ ଗୋଟେ ସଂଖ୍ୟା ଯୁକ୍ତ କରିବା କେତେ ନା ଚାରିର ଘାତ ଦୁଇ। ଠିକ୍ ଅଛି? ତାହେଲେ କେମିତି କ'ଣ ହେବ? ତିନିର ଘାତ ଦୁଇ ଅର୍ଥ ତିନିକି ଆମେ କେତେଥର ଗୁଣିବା ନା ଦୁଇଥର ଗୁଣିବା। ଠିକ୍ ଅଛି? ବ୍ରାକେଟ୍ ଦେଇଦେଲେ, ମଝିରେ ପ୍ଲସ୍ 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 ରହିଲା। ତ ଚାର ଘାତ ଦୁଇ ଅର୍ଥ କ'ଣ ନା ଚାରିକୁ ଆମେ ଦୁଇଥର ଗୁଣିବା। ଠିକ୍ ଅଛି? ତ ତିନିକି ଦୁଇଥର ଗୁଣିଲେ କେତେ ହେଇଯିବ? ତିନି ତିନି ନଅ। ଚାରିକି ଦୁଇଥର ଗୁଣିଲେ ଚାରି ଚଉ 16। ତାହେଲେ ନଅ ଛଅ କେତେ ହେଲା? 15, ପାଞ୍ଚ ରଖିନେଲା ଏକ, ଏକ ଦୁଇ। ତାହେଲେ ଆନ୍ସର୍ କେତେ ହେଲା? 25। ଠିକ୍ ଅଛି? ତ ଆମେ ଏଇଟା କ'ଣ ଜାଣିଗଲା ନା ମିଶାଣ ଜାଣିଗଲେ। ତାପରେ ବର୍ତ୍ତମାନ ଏଇଠି ଆମେ ଫେଡ଼ାଣ ଜାଣିବା। ଠିକ୍ ଅଛି? ତ ଘାତକରେ ଘାତ ଘାତାଙ୍କରେ ଆମେ ଫେଡ଼ାଣ ଆମେ କେମିତି କରିବା, ସେ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଠିକ୍ ଅଛି? ଦେଖ, ମନେକର ଗୋଟେ ସଂଖ୍ୟାରେ ଲେଖିବା ଆମେ ତିନିର ଘାତ କେତେ ନା ଦୁଇ। ଠିକ୍ ଅଛି? ଫେଡ଼େଇବା ତା ଦେହରୁ ଦୁଇର ଘାତ ଦୁଇ, ତାହେଲେ କେତେ ହେବ ଦେଖ। ତିନିର ଘାତ ଦୁଇ ଅର୍ଥ କ'ଣ ନା ତିନିକି ଆମେ ଦୁଇଥର ଗୁଣିବା, ତିନି ଗୁଣନ ତିନି। ଫେଡ଼ାଣ ଦୁଇର ଘାତ ଦୁଇ ଅର୍ଥ ଦୁଇକି ଆମେ ଦୁଇଥର ଗୁଣିବା। ଠିକ୍ ଅଛି? ତିନି ତିନି କେତେ ହେଇଯିବ ନା ନଅ, ମାଇନସ୍ ଦୁଇ ଦିନ କେତେ ହେଉଛି ନା ଚାରି, ନଅରୁ ଚାରି ଗଲେ କେତେ ନା ପାଞ୍ଚ। ଠିକ୍ ଅଛି?
ତ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଯେଉଁ ଫେଡ଼ାଣଟା, ମିଶାଣ ଯିଏ ଭଲସେ ବୁଝିଗଲା, ଫେଡ଼ାଣ ମଧ୍ୟ ଭଲସେ ବୁଝିପାରିବ। ତାପରେ ଆମେ କ'ଣ ଶିଖିବା ନା ଗୁଣନ ଶିଖିବା। ଗୁଣନ ଶିଖିବା ପୂର୍ବରୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଭଲ ଭାବରେ ଦେଖ। ଠିକ୍ ଅଛି। ମନେକର ଗୋଟିଏ ମୁଁ ସଂଖ୍ୟା ନେଉଛି 5ର ଘାତ 3 ମାଇନସ୍ କରିବା 5ର ଘାତ 2। ଠିକ୍ ଅଛି। ତ 5ର ଘାତ 3 ଅର୍ଥ 5କୁ ଆମେ ତିନି ଥର ଗୁଣିବା, 5 ଗୁଣନ 5 ଗୁଣନ 5। ଠିକ୍ ଅଛି। 5ର ଘାତ 2 ଅର୍ଥ 5କୁ ଆମେ କେତେ ଥର ଗୁଣିବା ନା ଦୁଇ ଥର ଗୁଣିବା, 5 ଗୁଣନ 5। ଠିକ୍ ଅଛି। ତ ତମେ ଭାବୁଥିବ ଯେ ଏଠି ତିନିଟା 5 ଅଛି, ଏଠି ଦୁଇଟା 5 ଅଛି, ଆମେ ଏଠି କ'ଣ କରିଦେବା ନା ଦୁଇଟା 5କୁ କାଟିଦେବା, ଏଠି ଦୁଇଟା 5 କାଟିଦେବା, ଆଉ ରହିବ ଗୋଟିଏ 5 ରହିବ। ଏଇଟା ହେଉଛି କ'ଣ ଆନ୍ସର୍। ଏଇଟା କିନ୍ତୁ ପୁରା ଭୁଲ। ଠିକ୍ ଅଛି। ଦେଖ କେମିତି ଭୁଲ ହେଉଛି, ମୁଁ ଟିକେ ବୁଝାଉଛି। ତ 5 ପଞ୍ଚା ଆମେ ଯଦି ଗୁଣିବା ତିନିଟା 5 କେତେ ହେବ ନା 5 ପଞ୍ଚା 25, ପଞ୍ଚା କେତେ ହେଇଯିବ ନା 125। ତ ଏଠି ଦୁଇଟା 5 ଗୁଣିଲେ କେତେ ହେଇଯିବ ନା 5 ଗୁଣନ 5 ହେଉଛି 5 ପଞ୍ଚା 25। ଠିକ୍ ଅଛି। ତ 125ରୁ 25 ହେଲା କେତେ? 100। ତ ଏଠି କେତେ ବାହାରିଥିଲା? 5। ତ ବୁଝିପାରିଲ ନାହିଁ ଏଠି କ'ଣ ହେଉଛି ଯେ ଗୁଣନ କରିଦେଲା ମାନେ ଗୁଣିକିରି ଆମେ ଯଦି ଫେଡ଼ିବା, ତାହେଲେ ଫଳଟା ଟିକେ ବଡ଼ ବାହାରିବ। ଏମିତି ଯଦି ଡାଇରେକ୍ଟ କାଟିଦେବ, ଏମିତି ହେଲେ ଭୁଲ ହେଇଯିବ। ଠିକ୍ ଅଛି। ତ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ମିଶାଣ ଏବଂ ଫେଡ଼ାଣ ତମର ଭଲ ଭାବରେ କ୍ଲିୟର ହେଇଗଲା। ତ ବର୍ତ୍ତମାନ ମୁଁ ଗୁଣନ ଶିଖାଉଛି। ଦେଖ, ଗୁଣନଟା ହେଉଛି ଇମ୍ପୋର୍ଟାଣ୍ଟ, ଏଇଟା ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଠିକ୍ ଅଛି। ମନେକର ଗୋଟେ ସଂଖ୍ୟା ନେଉଛି, 2ର ଘାତ କେତେ ନେଉଛି? 2 ଗୁଣନ 3ର ଘାତ ନେଉଛି 2। ଠିକ୍ ଅଛି। କେମିତି କ'ଣ କରିବା? 2ର ଘାତ 2 ଅର୍ଥ କ'ଣ କରିବା ନା 2କି ଆମେ ଦୁଇଥର ଗୁଣିବା। ମଝିରେ ବି ଗୁଣନ ଚିହ୍ନ ହେଉଛି, ଗୁଣନ ଚିହ୍ନ ଦେଇଦେବା। 3 ଘାତ 2 ଅର୍ଥ 3କି ଦୁଇଥର ଗୁଣିବା। ଠିକ୍ ଅଛି। 2କି ଦୁଇଥର ଗୁଣିଲେ କେତେ ହେଇଯିବ ନା 2 ଦୁନେ 4, 3କି ଦୁଇଥର ଗୁଣିଲେ 3 3 9। ତାହେଲେ କେତେ ହେଇଯିବ ନା 9ରେ 4 ଗୁଣ 9 ଚଉ 36। ଠିକ୍ ଅଛି। ତ ଏଇଟାକୁ ଆମେ ଆଉ ଗୋଟେ ମେଥଡ଼ରେ ମଧ୍ୟ ସଲ୍ଭ କରିପାରିବା। ଦେଖ, ଏଠି ଦେଖ, ତମର ଘାତ ରହୁଛି କ'ଣ? ସମାନ। ଘାତ ସମାନ ରହୁଛି ମାନେ ଆମେ ଆଧାର ଗୁଣିଦେବା, ଆଧାର ଗୁଣିକି କ'ଣ କରିବା? ତାର ସ୍କୋୟାର କରିଦେବା। ଠିକ୍ ଅଛି। ଦେଖ, ଯେମିତି 2 ଗୁଣନ 3, ଏଇଟା ହେଉଛି ଅରରେ ଆମେ ଏମିତି ୟାକୁ ସଲ୍ଭ କରିପାରିବା। ଠିକ୍ ଅଛି। 2 ଗୁଣନ 3ର ଘାତ କେତେ? 2। ତାହେଲେ 2 ଗୁଣନ 3 କେତେ ହେଇଯିବ? 3 ଦୁନେ 6, 6ର ସ୍କୋୟାର କେତେ ହେଇଯିବ ନା 6 ଗୁଣନ 6। ତାହେଲେ 6କୁ ଦୁଇଥର ଗୁଣିଲେ କେତେ ହେଇଯିବ ନା 636। ତ ଏଇଟା ହେଉଛି କ'ଣ ଆନ୍ସର। ଏଠି ବି 36 ବାହାରିଲା, ଏଠି ମଧ୍ୟ 36 ବାହାରିଲା। ଇଏ ବି ଗୋଟେ ମେଥଡ଼ ଶିଖିବାର, ଏଇଟା ଗୋଟେ ମେଥଡ଼। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ସିମିଲାରଲି ଏଇଭଳିଆ ନେଉଛି। ଦେଖ, 4 ଘାତ 3 ଗୁଣିବା 5ର ଘାତ 3। ତ ଏଟାକୁ ସେମିତି ସେଇଭଳିଆ କେମିତି କରିବା ନା ଦେଖ, ଏଠି ଆଗେ ଆମେ ଲଙ୍ଗ ମେଥଡ଼ ଶିଖିବା, ତାପରେ ସର୍ଟ ମେଥଡ଼ ଶିଖିବା। ଠିକ୍ ଅଛି। 4 ଘାତ 3 ଅର୍ଥ କ'ଣ କରିବା ନା 4କି ଆମେ ତିନି ଥର ଗୁଣିବା, 4 ଗୁଣନ 4 ଗୁଣନ 4। ଠିକ୍ ଅଛି। ତାପରେ ମଝିରେ ରହିଲା ଗୁଣନ 5, କେତେ ଥର ଗୁଣିବା? ତିନି ଥର, 5 ଗୁଣନ 5 ଗୁଣନ 5। ତ କେତେ ହେଉଛି ଦେଖ, 4 ଚଉ 16, 16 ଚଉ କେତେ ହେଉଛି ନା 64। ଠିକ୍ ଅଛି। ଏଠି 5 ତିନି ଥର ଗୁଣିଲେ କେତେ ହେବ ନା 5 ପଞ୍ଚା 25, ପଞ୍ଚା 125। ଠିକ୍ ଅଛି। ତ 64ରେ 125 ଗୁଣିଲେ କେତେ ହେବ? ତ ଏଇ ସେମ୍ଟାକୁ ଆମେ କ'ଣ କରିବା, ଯେଉଁ ସେଠି ଯେଉଁ ସର୍ଟକଟ୍ ମେଥଡ଼ ଆମେ କରିଥିଲେ, ସେଇଭଳିଆ ଆମେ କରିବା। ଦେଖ, ସରି, ଘାତ ଯେହେତୁ ସମାନ ଅଛି, ଆଧାରକୁ ଆମେ କ'ଣ କରିଦେବା ନା ଗୁଣିଦେବା। 4 ଗୁଣନ 5ର ହୋଲ୍ ଦେଇଦେବା କେତେ ନା 3। ଠିକ୍ ଅଛି। ତା ଅର୍ଥ କ'ଣ? 4 ପଞ୍ଚା 20, 20ର ଘାତ କେତେ? 3। ତା ଅର୍ଥ କ'ଣ? 20କୁ ଆମେ ତିନି ଥର ଗୁଣିବା, 20 ଗୁଣନ 20 ଗୁଣନ 20। ଠିକ୍ ଅଛି। ତ 2 ଦୁନେ 4, 4 ଦୁନେ 8, 8 କେତେ ଆସିଲ? 1, 2, 3। ତ କେତେ ସହଜରେ ହେଇଗଲା, ବୁଝିପାରୁଛ ନା ବୁଝିପାରୁନ? ଠିକ୍ ଅଛି। ତ ଇଏ ଗୋଟେ ଭେରାଇଟିର ଆମେ ଶିଖିଗଲେ। ତ ଆଉ ଗୋଟେ ଭେରାଇଟି ଶିଖିବା, ଯେଉଁଠି ଆମର କ'ଣ ଥିବ ନା ଆଧାର ସମାନ ଥିବ, ଘାତ କିନ୍ତୁ ଅସମାନ ଥିବ। ସେଠି ଆମେ କେମିତି କ'ଣ କରିବା ଦେଖ। ମନେକର ଗୋଟେ ସଂଖ୍ୟା ନେଉଛି ମୁଁ 2, 2ର ଘାତ କେତେ କରୁଛି? 2 ଗୁଣିବା 2ର ଘାତ 5। ତ କେତେ ହେବ ଏଠି ଦେଖିବା। ତ ପ୍ରଥମେ ଆମେ ଲଙ୍ଗ ମେଥଡ଼ ଶିଖିବା, ତାପରେ ଆମେ ସର୍ଟ ମେଥଡ଼ରେ ଶିଖିବା କେମିତି ହେଉଛି। 2ର ଘାତ 2 ଅର୍ଥ କ'ଣ ନା 2କି ଆମେ ଦୁଇଥର ଏଠି ଗୁଣା ହେଇଛି। ଠିକ୍ ଅଛି। ଗୁଣନ 2ର ଘାତ 5 ଅର୍ଥ 2କି 5 ଥର ଗୁଣା ହେଇଛି, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ଠିକ୍ ଅଛି। 2 କେତେ ଦୁଇଥର ଗୁଣିଲେ କେତେ ହେଉଛି? 4। ଏଠି 2କି 5 ଥର ଗୁଣିଲେ କେତେ ହେବ ନା 2 ଦୁନେ 4, 4 ଦୁନେ 8, 8 ଦୁନେ 16, 16 ଦୁନେ 32। ଠିକ୍ ଅଛି, 32 ହେଉଛି। ତାହେଲେ 4 32 ଗୁଣିଲେ କେତେ ହେବ ନା 4 ଦୁନେ 8, 4 3 12, 128। ତ ଏମିତି ବାହାରୁଛି କେତେ ନା 128। ଆମେ ଯଦି ସୂତ୍ର ପକେଇ କରିବା କିମ୍ବା ସର୍ଟକଟ୍ ମେଥଡ଼ କରିବା, କେମିତି କରିବା ଦେଖ। ଏଠି ହେଉଛି କ'ଣ? ତମର ଆଧାର ସମାନ ରହୁଛି। ଯେତେବେଳେ ଗୁଣନ ବେଳେ ଆଧାର ସମାନ ଥିବ, ତମର କ'ଣ ହେବ ନା ଘାତଟା ମିଶିଯିବ। ଠିକ୍ ଅଛି। ଯେମିତିକି ଆଧାର ହେଲା ସମାନ 2, ଘାତ ଏଠି କେତେ ଅଛି? 2 ଯୁକ୍ତ 5 କେତେ ହେଇଗଲା?
2ର ଘାତ 5 2 7। ତାହେଲେ 2କି ଆମେ କେତେଥର ଗୁଣିବା? 2 ଗୁଣନ 2 ଗୁଣନ 2, 4, 5, 6, 7, 1, 2, 3, 4, 5, 6, 7, 7 ଥର ହେଲା। ତ 7 ଥର ଗୁଣୁଥିଲେ କେତେ ହେଉଥିଲା? 128। ତ ଏଠି 7ଟା 2 ଅଛି ନା ନାହିଁ? 1, 2, 3, 4, 5, 6, 7। 2ର ଘାତ 7 ଅର୍ଥ କେତେ ନା 128। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ତାକୁ ବୁଝେଇଦେଲେ ତୁମର ଭଲ ଭାବରେ ଏ ଦୁଇରେ ମାନେ ଯେଉଁଟା ଆଧାର ସମାନ ଅଛି, ଘାତ ସମାନ ଥିଲେ ସେ ଟାଇପ୍ର ଅଙ୍କ ତୁମର ଭଲ ଭାବରେ କ୍ଲିୟର ହେଇଯିବ। ଠିକ୍ ଅଛି, ଦେଖ, 3 ଘାତ 5 ଗୁଣନ 3 ଘାତ 2। ଠିକ୍ ଅଛି, ଦେଖ କେମିତି ହେବ ନା 3 ଘାତ 5 ଅର୍ଥ କ'ଣ ନା 3 ଆମେ 5 ଥର ଗୁଣିବା, 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3। 3 ଆମେ 5 ଥର ଗୁଣିଲେ, ଗୁଣନ କରିବା କେତେ? 3 ଘାତ 2 ଅର୍ଥ 3 ଆମେ 2 ଥର ଗୁଣିବା, 3 ଗୁଣନ 3। ଠିକ୍ ଅଛି, ତ 3 ଆମେ 5 ଥର ଗୁଣିଲେ କେତେ ହେଇଯିବ? 3 3 9 3 27, 27 3 81, 81 3 କେତେ ହେଇଯିବ? 81 ତିରି, 3 କେ 3, 8 3 24, 243। ଠିକ୍ ଅଛି, କେତେ ହେଇଯିବ? 243। ଇଏ ଗୁଣନ ହେବ କେତେ ନା 3 3 9। ତାହେଲେ 243 9 ଗୁଣିଲେ କେତେ ହେଇଯିବ? 9 3 27, 7 ରଖ ହେଲା 2, 9 ଚଉ 36, 36 2 କେତେ ହେଉଛି? 36 2 38, 8 ରଖ ହେଲା 3, 9 2 18, 18 3 ହେଲା 8 3 11, 21, କେତେ ହେଇଯାଉଛି? 2187। ଠିକ୍ ଅଛି, ତ ଏମିତି ଆମର ଆନ୍ସର ବାହାରୁଛି କେତେ ନା 2187। ତାହେଲେ ଆମେ କ'ଣ କରିବା? ସେ ଯେଉଁ ସର୍ଟକଟ୍ ମେଥଡ଼ଟା ଶିଖିଥିଲେ ସେଇ ହିସାବରେ କରିବା। ଦେଖ, ଏଠି ଆମର କ'ଣ ହେଉଛି? ଆଧାର ସମାନ ହେଉଛି। ଆଧାର ସମାନ ଥିଲେ ଗୁଣନ ବେଳେ କ'ଣ ହେବ? ଘାତ ଆମର ମିଶିଯିବ। ଠିକ୍ ଅଛି, ଯେମିତିକି 3ର ହୋଲ୍ ଘାତ ହେଇଯିବ କେତେ? 5 ଯୁକ୍ତ 2, ମାନେ 3 ଘାତ କେତେ ହେଇଯିବ? 7। ତ 3କି ଆମେ କେତେ ଥର ଗୁଣିବା? 7 ଥର। 1, 2, 3, 4, 5, 6, 7। ତା ଅର୍ଥ କେତେ ହେଇଯିବ ନା 2187। ତ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଏ ଯେଉଁ ଆଧାର ସମାନ ଥିଲେ ଘାତ କ'ଣ ହେଉଛି ନା ମିଶି ଯାଉଛି, ଇଏ ଯେଉଁ ଏଇ ଟାଇପ୍ର ଅଙ୍କ ତୁମେ ଭଲ ଭାବରେ ବୁଝିଗଲ। ଠିକ୍ ଅଛି, ତ ବର୍ତ୍ତମାନ ଆମେ କ'ଣ କରିବା ନା ହରଣ ଉପରେ ଏଇକ୍ଷଣା ଭଲ ଭାବରେ ଡିସ୍କସନ୍ କରିବା। ଠିକ୍ ଅଛି, ଦେଖ, ମନେକର ମୁଁ ଗୋଟେ ସଂଖ୍ୟା ନେଉଛି 3 ଘାତ 5 ହରିବା 3 ଘାତ 2। ଠିକ୍ ଅଛି, ଦେଖ, 3 ଘାତ 5 ଅର୍ଥ କ'ଣ ନା 3 ଆମେ 5 ଥର ଗୁଣିବା, 1, 2, 3, 4, 5, ବ୍ରାକେଟ୍ ଦେଇଦେଲେ ହରଣ 3 ଘାତ 2 ମାନେ 3 କି 2 ଥର ଗୁଣିବା, 3 ଗୁଣନ 3। ଠିକ୍ ଅଛି, ତ 3 ଘାତ 5କୁ ଆମେ ହେଲେ କେତେ ହେଉଛି? 3 3 9 3 27 3 81, 81 3 243। ଏଠି କେତେ ହେଉଛି? ହରଣ ହେଉଛି କେତେ ନା 3 3 9, 27 ହେଇଯିବ। ଉତ୍ତର ହେଉଛି କେତେ ତାହେଲେ 27। ଆର ଫଳ ବାହାରିବ କେତେ ନା 27। ତ ବର୍ତ୍ତମାନ ଏଇ ଯେଉଁ ଅଙ୍କଟାକୁ ଆମେ କ'ଣ କରିବା ନା ସର୍ଟକଟ୍ ମେଥଡ଼ ଆମେ କେମିତି କରିବା। ଦେଖ, ଯେମିତିକି ଏଠି କ'ଣ ଦେଖୁଛ ନା ଆଧାର ଆମର ସମାନ ଅଛି, ତାହେଲେ ହରଣ ବେଳେ କ'ଣ କରିବ ନା ଯେତେବେଳେ ଆଧାର ସମାନ ଥିବ ଆମେ କ'ଣ କରିବା ନା ଘାତକୁ ଆମେ କ'ଣ କରିଦେବା ନା ଫେଡ଼ିଦେବା। ଦେଖ କେମିତି ଫେଡ଼ା ହେଉଛି। 3 ଘାତ 5 ଅଛି, ଏଠି 3 ଘାତ କେତେ ଅଛି? 2 ଅଛି। ତାହେଲେ କ'ଣ କରିବା ନା 3 ଘାତ କେତେ ହେଇଯିବ ନା 5 ମାଇନସ୍ 2 କେତେ ହେବ? 3 ଘାତ 5 2 ଗଲେ 3, ତା ଅର୍ଥ କେତେ? 3କୁ ଆମେ 3 ଥର ଗୁଣିବା, 3 3 9 3 27। ତ ଆନ୍ସର ମିଶିଲା ନା ନାହିଁ? ତାହେଲେ ଏଠୁ ଆମେ ଜାଣିଲେ ଯେ ଯେତେବେଳେ ଆମର ଆଧାର ସମାନ ଥିବ ଘାତ ଏଠି କ'ଣ ହେଇଯିବ? ହରଣ ବେଳେ ଫେଡ଼ା ହେଇଯିବ। କିନ୍ତୁ ଗୁଣନ ବେଳେ କ'ଣ ହେଉଥିଲା ନା ମିଶୁଥିଲା, ହରଣ ବେଳେ କ'ଣ ହେଇଯିବ ନା ଫେଡ଼ାଣ ହେଇଯିବ। ଠିକ୍ ଅଛି, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଭଲ ଭାବରେ ଦେଖ। 5ର ଘାତ 3 ହରଣ 5ର ଘାତ 2। ଠିକ୍ ଅଛି, ତ 5 ଘାତ 3 ଅର୍ଥ 5କୁ ଆମେ 3 ଥର ଗୁଣିବା, 5 ଗୁଣନ 5 ଗୁଣନ 5 ହରଣ କେତେ କରିବା ନା 5 ଘାତ 2 ଅର୍ଥ 5କୁ ଆମେ 2 ଥର ଗୁଣିବା, 5 ଗୁଣନ 5। ଠିକ୍ ଅଛି, 5 ପଞ୍ଚା 25, ପଞ୍ଚା 125, ହରିବା କେତେ ନା 5 ପଞ୍ଚା 25। ତ 125ରେ 25 ହେଲେ କେତେ ହେଇଯିବ ନା 5। ଠିକ୍ ଅଛି, ଏଇଟା ହେଲା ଆନ୍ସର୍। ତାକୁ ସର୍ଟ ମେଥଡ଼ କେମିତି କରିବା ନା 5ର ଘାତ କେତେ ଅଛି ଏଠି? 3 ଅଛି, ମାଇନସ୍ କରିଦେବା କେତେ? 2। ତ 5ର ଘାତ କେତେ ହେଇଯିବ ନା 1। 5 ଘାତ 1 is equal to କେତେ ହେଇଯିବ ନା ସେଇ 5। ଠିକ୍ ଅଛି, ତ ମୁଁ ନିଶ୍ଚିତ ଆଶା କରୁଛି ଏ ଯେଉଁ ହରଣଟା ଭଲ ଭାବରେ ଆମେ ବୁଝିଗଲେ ଯେ ଯେତେବେଳେ ଆଧାର ସମାନ ଅଛି, କ'ଣ ହେଇଯିବ? ଘାତ ଆମର କ'ଣ ହେଇଯାଉଛି ନା ଫେଡ଼ାଣ ହେଇଯାଉଛି। ତ ବର୍ତ୍ତମାନ ଆମେ ପଢ଼ିବା ଯେତେବେଳେ କ'ଣ ହେଉଥିବ ନା ଆମର ଘାତ ସମାନ ଥିବ କିନ୍ତୁ ଆଧାର ଅସମାନ ଥିବ, ସେଠି ଆମେ କେମିତି କ'ଣ ହରଣ ବେଳେ କେମିତି କ'ଣ କାଲକୁଲେସନ୍ କରିବା। ଦେଖ, ଯେମିତିକି ମୁଁ ଗୋଟେ ଉଦାହରଣ ନେଉଛି। ଏଠି ହେଉଛି 10ର ଘାତ କେତେ ନେଉଛି ନା 2, ହରଣ କରିବା 5ର ଘାତ 2। ତ ଏଠି ଦେଖ, ଏଠି ରହୁଛି 10, ଏଠି ରହୁଛି 5। ତ ଆଧାର ଆମର ଏଠି କ'ଣ ହେଉଛି ନା ଅସମାନ ରହୁଛି। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା 10 ହରଣ କରିଦେବା କେତେ ନା 5, ଆର ହୋଲ୍ ଘାତ ହେଉଛି କେତେ ନା 2। ତାହେଲେ 10ରେ ଆମେ ଯଦି 5 ହରିବା କେତେ ହେବ ନା 2, 2ର ଘାତ କେତେ? 2। ତା ଅର୍ଥ 2ରେ 2କି ଦୁଇଥର ଗୁଣା ହେଇଛି। 2କି ଦୁଇଥର ଗୁଣିଲେ କେତେ ହେଇଯିବ ନା 4। ଉତ୍ତର କେତେ ବାହାରିଲା? 4। ତାକୁ ଆମେ ଲଙ୍ଗ ମେଥଡ଼ ଦେଖିବା, 4 ହେଉଛି କି ନାହିଁ। ଦେଖ, 10 ଘାତ 2 ଅର୍ଥ 10କୁ ଆମେ ଦୁଇଥର ଗୁଣିବା, 10 ଗୁଣନ 10। ଠିକ୍ ଅଛି। ହରଣ 5ର ଘାତ 2 ଅର୍ଥ 5କୁ ଆମେ ଦୁଇଥର ଗୁଣିବା। ଠିକ୍ ଅଛି। 10 ଦଶା କେତେ ହେଉଛି? 100, ହରଣ 5 ପଞ୍ଚା 25। ତାହେଲେ 100ରେ 25 ହେଲେ କେତେ ହେଇଯିବ? 25 ଚଉ 100। ତା ଉତ୍ତର ଆମର ମିଶି ଯାଉଛି। ତାହେଲେ ଏଇଟା ଆମର ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଦେଖ, ସେ ଏକ୍ଜାମ୍ପଲ୍ଟା ବୁଝିଲା ପରେ ଆମେ ଏଟାକୁ କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି। ଦେଖ, ମନେକର ଗୋଟେ ସଂଖ୍ୟା ନେଉଛି, ମନେକର ମୁଁ ଗୋଟେ ସଂଖ୍ୟା ନେଉଛି 8। 8 ଘାତ ଆମେ କରିବା 4, ହରଣ କରିବା 4 ଘାତ 4, ତ କେତେ ହେବ ଆମେ ଦେଖିବା। ପ୍ରଥମେ ଆମେ କ'ଣ କରିବା? ସର୍ଟ ମେଥଡ଼ କରିବା, ତାପରେ ଲଙ୍ଗ ମେଥଡ଼ କରିବା। ପ୍ରଥମେ କ'ଣ କରିବା ନା ଆମର ଆଧାର କେତେ ଅଛି? 8, ଏଠି ଅଛି 4। ଆର ହୋଲ୍ ହେଉଛି କେତେ? ଯେହେତୁ ଏଠି କ'ଣ ଘାତ ଆମର ସମାନ ଅଛି, ଆର ଘାତ ହେଉଛି କେତେ? 4। ଠିକ୍ ଅଛି। ତ 8 4 ହେଲେ କେତେ ହେଇଯିବ ନା 2, 2ରେ ଘାତ 4। ତ 2 କେତେ ଗୁଣିବା? 4 ଥର। 2 ଗୁଣନ 2 ଗୁଣନ 2 ଗୁଣନ 2, ତାହେଲେ କେତେ ହେବ? 2 ଦୁନେ 4, 4 ଦୁନେ 8, 8 ଦୁନେ 16। ଠିକ୍ ଅଛି। ଉତ୍ତର କେତେ ହେଇଗଲା ନା 16। ଆମେ ଲଙ୍ଗ ମେଥଡ଼ କରି ଦେଖିବା। 8 ଘାତ 4 ଅର୍ଥ କେତେ? ଆମେ 8କୁ 4 ଥର ଗୁଣିବା, 8 ଗୁଣନ 8 ଗୁଣନ 8 ଗୁଣନ 8। ଠିକ୍ ଅଛି। ତାପରେ କ'ଣ କରିବା? 4 ଘାତ ଏଠି ହରଣ କରିଦେବା। 4 ଘାତ କେତେ? 4 ଘାତ 4, 4 ଗୁଣନ 4 ଗୁଣନ 4 ଗୁଣନ 4। ଠିକ୍ ଅଛି। ଆମେ କ'ଣ କରିବା? ଏକା ହରଣ କରିବା। ହରଣ କରିବା କେମିତି? ଦେଖ, ସହଜ ଉପାୟରେ ଗୋଟେ ଶିଖଉଛି। ହରଣ କେତେ ଅଛି? 4 ଗୁଣନ 4 ଗୁଣନ 4 ଗୁଣନ 4। ତ 4 ଦୁନେ 8, 4 ଦୁନେ 8, 4 ଦୁନେ 8, 4 ଦୁନେ 8। ତ କେତେଟା 2 ହେଲା? 2 ଗୁଣନ 2 ଗୁଣନ 2 ଗୁଣନ 2, ତ ଚାରିଟା 2 ହେଲା। 2 ଦୁନେ 4, 4 ଦୁନେ 8, 8 ଦୁନେ 16। ତ ଏଠି ବାହାରିଲା କେତେ ନା 16। ଏଠି 16 ବାହାରିଥିଲା, ଏଠି ମଧ୍ୟ 16 ବାହାରିଲା। ତ ମୁଁ ନିଶ୍ଚିତ ଭାବରେ ଆଶା କରୁଛି, ଯେତେବେଳେ ଆମର କ'ଣ ଥିବ ନା ଆଧାର ଅସମାନ ଥିବ, ଘାତ ଯଦି କ'ଣ ହେଉଛି ସମାନ ଅଛି, ତାହେଲେ ଆମେ କ'ଣ କରିଦେବା ନା ଯେଉଁ ଆଧାର ଆମର ଅଛି ଅସମାନ, ପ୍ରଥମ ଆଧାର ଡିଭାଇଡ଼ କରିଦେବା ଦ୍ୱିତୀୟ ଆଧାର, ତ ହୋଲ୍ କରିଦେବା କ'ଣ ଯେଉଁ ସମାନ ଯେଉଁ ଘାତଟା ଅଛି ସେଇଟାକୁ ନେଇକି ଆମେ କ'ଣ କରିବା ନା ସଲ୍ଭ କରିବା। ତ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଯେଉଁ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଯେଉଁ ଜ୍ଞାତ ରାଶିର ଆମେ ଭଲ ଭାବରେ ଜାଣିଗଲେ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଅଜ୍ଞାତ ରାଶିର ଆମର କେମିତି କ'ଣ ମିଶାଣ, ଫେଡ଼ାଣ, ଗୁଣନ, ହରଣ ହୁଏ ସେ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତାପରେ ମୁଁ କ'ଣ କରିବି, ଶେଷରେ ସୂତ୍ର ଲେଖିଦେବି। ସୂତ୍ରକୁ ତୁମେ ଭଲ ଭାବରେ ନୋଟ୍ ଡାଉନ୍ କରିଦେବ ଏବଂ ତାକୁ ମନେ ରଖିବାକୁ ଚେଷ୍ଟା କରିବ, ତାହେଲେ ଏ ଜିନିଷ କରିବା ପାଇଁ ତୁମକୁ ସହଜ ହେବ। ଠିକ୍ ଅଛି। ଦେଖ, ଯେମିତି ଆମେ ଜ୍ଞାତ ରାଶି ଜାଣିଥିଲେ, ମନେକର 2, 2ର ଘାତ 2 ହେଉଛି କେତେ ନା 2 ଗୁଣନ 2 କେତେ ହେଇଗଲା? 4। ତ ଆମେ ଆର ମୂଲ୍ୟ କିଛି ବାହାର କରିପାରୁଥିଲେ। ତ ଅଜ୍ଞାତ ରାଶି କ'ଣ? ଯାହାର ଆମେ ମୂଲ୍ୟ ବାହାର କରିପାରିବା ନାହିଁ, ତାର ମୂଲ୍ୟ ଆମେ ଜାଣିନୁ। ମନେକର ଗୋଟେ ଏକ୍ଜାମ୍ପଲ୍ ନେଉଛି, ମୁଁ ଏ ନେଉଛି। ତ ଏର ଘାତ କେତେ? 2। ତା ଅର୍ଥ କ'ଣ? ଏକୁ ଆମେ ଦୁଇଥର ଗୁଣିଛେ, ଏ ଗୁଣନ ଏ ସମାନ କେତେ ହେଇଯିବ? ସେ ଏର ଘାତ କେତେ? 2 ହେଇଯିବ। ତାହେଲେ ଇଏ ଯାହା ହେଉଛି, ଇଏ ମଧ୍ୟ ସେଇଆ ହେଉଛି। ଆମେ ଆର କିଛି ମୂଲ୍ୟ ବାହାର କରିପାରୁଛୁ କି ନାହିଁ? ଆର ମୂଲ୍ୟ ବାହାର କରିପାରୁ ନାହିଁ। ଯେମିତିକି ସେଠି ଆମେ କହିଥିଲେ, ଯେତେବେଳେ ଆଧାର ସମାନ ଥିବ ଘାତ ଆମର ମିଶିଯିବ। ଏଠି ଏର ଘାତ ଏଠି ଥିଲା କେତେ? 1। ଏଠି ମଧ୍ୟ ଥିଲା ଏର ଘାତ କିଛି ନାହିଁ, ମାନେ 1 ଅଛି। ତାହେଲେ କ'ଣ ହେଉଛି? ଏର ଘାତ 1 ଯୁକ୍ତ 1 କେତେ ହେଉଛି ନା 1 ଘାତ 2। ତ ଇଏ ଯାହା ରହୁଛି, ଇଏ ମଧ୍ୟ ସେୟା ରହୁଛି। ତେଣୁକରି ଆମର ଅଜ୍ଞାତ ରାଶିରେ କ'ଣ ହେଉଛି ନା ଆମର ମୂଲ୍ୟ ବାହାର କରିପାରିବା ନାହିଁ। ତ ଅଜ୍ଞାତ ରାଶିର ବର୍ତ୍ତମାନ ଆମେ ମିଶାଣ, ଫେଡ଼ାଣ, ଗୁଣନ, ହରଣ କେମିତି ହୁଏ ସେ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଠିକ୍ ଅଛି। ଦେଖ, ଯେମିତିକି ଆମେ ମିଶାଣ ଦେଖିବା, ଏର ଘାତ 2 ଯୁକ୍ତ ଏର ଘାତ 3, ତାହେଲେ କେତେ ହେବ? ସେ ରହିବ ଏର ଘାତ 2 ଯୁକ୍ତ ଏର ଘାତ 3। କାହିଁକିନା ଆମେ ଯଦି ଏକୁ ଦୁଇଥର ଗୁଣିବା, ତା ଦେହରେ ମିଶାଇବା, ଏକୁ ତିନିଥର ଗୁଣିବା, ତା ଉତ୍ତର ସେୟା ରହିବ ନା କ'ଣ ଚେଞ୍ଜ ହେବ କି? ସେୟା ମଧ୍ୟ ରହିବ। ତେଣୁକରି ଆର ଉତ୍ତର ମଧ୍ୟ ସେୟା ରହିଲା। ଠିକ୍ ଅଛି। ମନେକର ମୁଁ ଏଠି ନେଇଯିବି ଏର ଘାତ 2 ଯୁକ୍ତ ଏର ଘାତ କେତେ? ସେଇ 2। ତାହେଲେ କେତେ ହେଇଯିବ ନା ଏର ଘାତ 2, ତା ଅର୍ଥ କ'ଣ? ଏକୁ ଆମେ ଦୁଇଥର ଗୁଣିଛେ, ଏ ଗୁଣନ ଏ। ଠିକ୍ ଅଛି। ଯୁକ୍ତ ହେଇଛି କେତେ? ଏର ଘାତ 2, ମାନେ ଏ ଗୁଣନ ଏ। ତ ଏଠି କେତେ ହେଇଯିବ ନା ସେଇ ଏର ଘାତ ଏ ସ୍କୋୟାର ଯୁକ୍ତ ଏର ଘାତ ହେଉଛି କେତେ ନା ଏ ସ୍କୋୟାର। ତାହେଲେ ଏ ସ୍କୋୟାର ଏଠି କେତେଟା ହେଇଗଲା ନା ଦୁଇଟା ହେଇଗଲା। ମୁଁ କ'ଣ ଲେଖିପାରିବି ନା 2 ଏ ସ୍କୋୟାର। ଠିକ୍ ଅଛି। ଯେହେତୁ ଏଠି ଆମର କ'ଣ ଅଛି? ଆଧାର ସମାନ ଅଛି, ଘାତ ମଧ୍ୟ ସମାନ ଅଛି। ତାହେଲେ ଆଧାର ସମାନ ଥିବ, ଘାତ ସମାନ ଥିବ, ଏଠି ତାହେଲେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ଏଇ ଯେଉଁ ଏକଟାକୁ କ'ଣ କୁହାଯିବ ନା ସହଗ। ଏଇଟା କ'ଣ କୁହାଯିବ? ସହଗ। ଠିକ୍ ଅଛି। ତ ସହଗ ଏଠି 1 ଅଛି, 1 ଯୁକ୍ତ 1 କେତେ ହେଇଗଲା? 1 1 2। ଇଏ ଯାହା ଅଛି ଆମେ ସେୟା ଲେଖିଦେଲେ। ତ ମୁଁ ଏখানে ଆଧାର ଘାତ ବୁଝେଇ ଦେଇଥିଲି, ସହଗଟା କହିନଥିଲି, ଏখাନେ ସହଗଟା ବୁଝୁଛି। ଦେଖ, ମନେକର ଗୋଟେ ସଂଖ୍ୟା ଅଛି 3 ଏ ସ୍କୋୟାର। ଠିକ୍ ଅଛି। ଏ ଯେଉଁ ଦୁଇଟା କ'ଣ କୁହାଯିବ? ଆମେ ଜାଣିଛେ ଏଇଟା କ'ଣ କୁହାଗଲା ନା ଘାତ। ଏକଟାକୁ, ଏଟାକୁ କ'ଣ କୁହାଯିବ? ଆଧାର। ଏ ତିନିଟା କ'ଣ କୁହାଯିବ? ସହଗ। ତ ଏଇଟାକୁ ଭଲ ଭାବରେ ତମେ ନୋଟ୍ ଡାଉନ୍ କରିଦିଅ, ନିଶ୍ଚିନ୍ତ ଭାବରେ ଏଇଟା କ୍ଲିୟର ହେଇଯିବ। ତ ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଦେଖ, ମନେକର 2 ଏର ଘାତ 3 ଯୁକ୍ତ 3 ଏର ଘାତ 4, ତ କେତେ ହେବ? କିଛି ହେବ କି? ଦେଖ, ଏଠି ଆଧାର ଆମର କ'ଣ ହେଇଛି? ସମାନ ଅଛି। ଆଧାର ସମାନ ଅଛି, କିନ୍ତୁ ଏଠି କ'ଣ ହେଉଛି ଦେଖ, ଘାତ କ'ଣ ଅସମାନ ଅଛି। ତାହେଲେ ଏଠି କିଛି ମିଶାଣ ହେଇପାରିବ ନାହିଁ, ସହଗରେ ସହଗ ମିଶିପାରିବ ନାହିଁ। ତ ଯାହା ଅଛି ସେୟା ରହିବ, 2 ଏର ଘାତ 3 ଯୁକ୍ତ 3 ଏର ଘାତ 4। ତ ଏଇ ଏକ୍ଜାମ୍ପଲ୍ ଯଦି କ'ଣ ହେଇଥାନ୍ତା ଦେଖ, ମନେକର ଏଠି ଅଛି 2 ଏର ଘାତ 3 ଯୁକ୍ତ 3 ଏର ଘାତ 3, ତାହେଲେ କ'ଣ ହେଇଥାନ୍ତା? ଏଠି ଆମର ଯେହେତୁ ଏଠି କ'ଣ ଅଛି, ଦୁଇଟା ଯାକ ସମାନ ଅଛି, ତାହେଲେ ଇଏ ସହଗରେ ସହଗ ମିଶି ଯାଇଥାନ୍ତା। ମାନେ 2 ଯୁକ୍ତ 3 କେତେ ହେଇଥାନ୍ତା ନା 5 ଏ କ୍ୟୁବ୍ ହେଇଯାଇଥାନ୍ତା। ଠିକ୍ ଅଛି। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଯେ ମିଶାଣର ଭଲ ଭାବରେ ସବୁ ଏକ୍ଜାମ୍ପଲ୍ କ୍ଲିୟର ହେଇଗଲା। ଠିକ୍ ଅଛି। ତ ବର୍ତ୍ତମାନ ଆମେ ନେକ୍ସଟ କ'ଣ କରିବା ନା ଫେଡ଼ାଣର ଏକ୍ଜାମ୍ପଲ୍ ଆମେ ଭଲ ଭାବରେ ବୁଝିବା। ଦେଖ, ସେଇଭଳି ମନେକର ଗୋଟେ ସଂଖ୍ୟା ନେଉଛି ଏର ଘାତ 2 ଫେଡ଼ିବା ଏର ଘାତ 3। ତ ଆମେ ଯେମିତି ଜାଣିଥିଲେ, ଏର ଘାତ 2କୁ ଆମେ ଯେତେବେଳେ ଦୁଇଥର ଗୁଣିବା, ତ ସେଇ ଏର ଘାତ ସେଇ 2 ରହିବ। ଏର ଘାତ 3 ଅର୍ଥ କ'ଣ ନା ଏକକୁ ଆମେ ତିନିଥର ଗୁଣିବା, ସେଇ ଏର ଘାତ 3 ରହିବ। ତାହେଲେ ଏଠି କିଛି ଚେଞ୍ଜେସ୍ ହେବ ନାହିଁ, ଏର ଘାତ 2 ମାଇନସ୍ ଏର ଘାତ 3 ରହିବ। ଠିକ୍ ଅଛି। ତ ଏଇ ଜାଗାରେ ମୁଁ ଯଦି କ'ଣ କରିବି ନା ଏର ଘାତ 2 ମାଇନସ୍ କରିଦେବି, ଏର ଘାତ 2 କରିଦେବି, ତାହେଲେ କ'ଣ ହେଇଯିବ? ଏଠି କିଛି ନାହିଁ ମାନେ କେତେ ଅଛି? ସହଗ 1 ଅଛି, ଏଠି ମଧ୍ୟ 1 ଅଛି। ତାହେଲେ ଏର ଘାତ 2ରୁ ଆମେ ଏର ଘାତ 2 କି ଫେଡ଼ିଦେଲେ କେତେ ହେଇଯିବ ନା, ମନେକର ମୁଁ ଏଠି ନେଉଛି 2 ଏର ଘାତ 3 ମାଇନସ୍ କରିବା ଏର ଘାତ 3, ତାହେଲେ କେତେ ହେବ? ଦେଖ, ଏଠି କ'ଣ ଅଛି ଦେଖ, ଆଧାର ମଧ୍ୟ ସମାନ ଅଛି, ଘାତ ମଧ୍ୟ ସମାନ ଅଛି। ତାହେଲେ କ'ଣ କରିବା? ଆମର ସହଗରୁ ସହଗ ବିୟୋଗ ହେଇପାରିବ। ଠିକ୍ ଅଛି। ଏଠି ଦୁଇଟା ଏ କ୍ୟୁବ୍ ଅଛି, ଏଠି ଗୋଟିଏ ଏ କ୍ୟୁବ୍ ଅଛି। ତାହେଲେ 2ରୁ ଆମର 1 ଫେଡ଼ିଦେଲେ କେତେ ରହିବ? 1 ରହିବ। ତାହେଲେ 1 ଏ କ୍ୟୁବ୍ ବା ଖାଲି ଏ କ୍ୟୁବ୍ ମଧ୍ୟ ଲେଖିଲେ ଚଳିବ। ଠିକ୍ ଅଛି। ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ଦେଖ, ମନେକର ଏଠି ବିର ଘାତ ନେଉଛି, ମନେକର 3 ବିର ଘାତ ନେଉଛି 4 ମାଇନସ୍ କରିବା 2 ବିର ଘାତ 4, ତ କେତେ ହେବ? ଏଠି ଦେଖ, ଦୁଇଟା ଯାକ ସମାନ ଅଛି, ଆଧାର ଘାତ ସମାନ ଅଛି। ତାହେଲେ କ'ଣ କରିବା? ସହଗରୁ ସହଗ ବିୟୋଗ ହେଇପାରିବ। ତ 3 ମାଇନସ୍ 2 କେତେ ହେଇଯିବ? 1। ଏଠି ବି ଫୋର୍କୁ ବି ଫୋର୍ ରହିଲା। ତ 1 ବି ଫୋର୍ ବା ଆମେ ୟାକୁ ଲେଖିପାରିବା ଖାଲି ବି ଫୋର୍ ଲେଖିଲେ ମଧ୍ୟ ଚଳିବ। ଠିକ୍ ଅଛି। ତ ମୁଁ ନିଶ୍ଚିତ ଆଶା କରୁଛି ଆମର ଫେଡ଼ାଣ ଭଲ ଭାବରେ କ୍ଲିୟର ହେଇଗଲା। ତ ବର୍ତ୍ତମାନ ଏଇଟା କ'ଣ କରିବା ନା ଗୁଣନ ଶିଖିବା। ଠିକ୍ ଅଛି। ଦେଖ, ଗୋଟେ ସଂଖ୍ୟା ନେବା, ଏର ଘାତ କେତେ? 4। ତାହେଲେ ଗୁଣିବା କେତେ ନା ଏର ଘାତ 2। ଠିକ୍ ଅଛି। ତ କେତେ ହେବ? ଏର ଘାତ 4 ଅର୍ଥ କ'ଣ? ଏକୁ ଆମେ ଚାରିଥର ଗୁଣିବା, ଏ 2 3 4, ଗୁଣନ ଏର ଘାତ ଏଠି କେତେ? 2 ଅଛି, ଦୁଇଥର ଗୁଣିବା। ତ ଦେଖ, ଆମର ଟୋଟାଲ ଏଠି ତ ଆମେ ଅଜ୍ଞାତରେ ସାର ମୂଲ୍ୟ ବାହାର କରିପାରିବାନି। ଆମେ ଦେଖିପାରିବା ଯେ ଏଟା ଆମର କେତେ ଥର ଏଠି ଗୁଣନ ହେଇଛି।
ତ ଏ କେତେଥର ଗୁଣନ ହେଇଛି? 1, 2, 3, 4, 5, 6। ତାହେଲେ ଏର ଘାତ କେତେ ହେଇଯାଉଛି ନା 6। ତାହେଲେ ଏଠି ଆକୁ ଆମେ ସର୍ଟରେ କଲେ କେମିତି ହେବ ଦେଖ। ଯେହେତୁ ଏଠି ଆଧାର କ'ଣ ଅଛି ନା ସମାନ ଅଛି, ତାହେଲେ ଘାତ କ'ଣ ହେଇଯିବ? ମିଶିଯିବ। ତାହେଲେ ଏର ଘାତ 4 ଯୁକ୍ତ ଏଠି କେତେ ହେଇଯିବ ନା 2, ତାହେଲେ ଏର ଘାତ 6। ତ ଏକାଥର ମଧ୍ୟ ଆମେ ବାହାର କରିପାରିବା। ଠିକ୍ ଅଛି। ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଭଲ ଭାବରେ ଦେଖ। ଦେଖ, ଗୋଟେ ସଂଖ୍ୟା ନେଉଛି କେତେ ନା ବିର ଘାତ 5 ଗୁଣନ ବିର ଘାତ -2। ଠିକ୍ ଅଛି। ତ ବିର ଘାତ 5, ଏଠି କ'ଣ ଦେଖ ନା ଆଧାର ଆମର ଏଠି କ'ଣ ଅଛି ନା ସମାନ ଅଛି। ତାହେଲେ ଘାତ କ'ଣ ହେଇଯିବ ନା ଫେଡ଼ାଣ ଯେଉଁ ସରି ମିଶାଣ ହେଇଯିବ। ବିର ଘାତ କେତେ ହେଇଯିବ ନା 5 ମିଶାଣ -2। ଠିକ୍ ଅଛି। ତାହେଲେ ବିର ଘାତ କେତେ ହେଇଯିବ ନା 5ରୁ 2 ଗଲେ କେତେ ନା 3। ମୁଁ ସେମିତି ଯେଉଁ ଶିଖେଇଥିଲି, ପ୍ଲସ୍ ମାଇନସ୍ ମିଶାଣ ଫେଡ଼ା ଶିଖେଇଥିଲି, ତ ସେଇଭଳିଆ କ'ଣ କରିବା ଦେଖ। ଏଠି ଚିହ୍ନ କ'ଣ ଅଛି? ଅସମାନ, ଫେଡ଼ା ହେଇଯିବ। ବଡ଼ ସଂଖ୍ୟାରେ ସାନ ସଂଖ୍ୟା ଫେଡ଼ା ହେଇଯିବ, ବଡ଼ ସଂଖ୍ୟାର ଚିହ୍ନ ରହିବ। ତ 5ରୁ 2 ଗଲା 3, ବଡ଼ ସଂଖ୍ୟା ଚିହ୍ନ ପ୍ଲସ୍, ଏଠି ପ୍ଲସ୍ ରହିଲା। ତ ବିର ଘାତ କେତେ ହେଇଗଲା ନା 3। ଠିକ୍ ଅଛି। ତ ଏଇଟାକୁ ଆମେ କ'ଣ କରିବା ନା ଲଙ୍ଗ ମେଥଡ଼ ଶିଖିବା। ଦେଖ, ବିର ଘାତ 5, ତା ଅର୍ଥ କ'ଣ ନା ବିକି ଆମେ 5 ଥର ଗଣିବା। 1, 2, 3, 4, 5 ଗୁଣନ ବିର ଘାତ ଏଠି କେତେ ଅଛି ନା -2। ତା ଅର୍ଥ କ'ଣ ନା ବିର ମୂଲ୍ୟ ହେଉଛି ଏଠି ମାଇନସ୍ରେ। ତ ବିର ଘାତ -1, ବିର ଘାତ -1। ଠିକ୍ ଅଛି। ତ ଏଇ ଯେଉଁ ବିର ଘାତ -1, ତା ଅର୍ଥ କ'ଣ ଦେଖ। ଯେତେବେଳେ ଗୋଟେ ଅଜ୍ଞାତ ରାଶିର ଘାତ ମାଇନସ୍ ଥିବ, ମନେକର ଏର ଘାତ ଅଛି -2, ତା ଅର୍ଥ କ'ଣ? 1 ବାଇ ଏର ଘାତ 2। ଠିକ୍ ଅଛି। ସେଇଭଳି ଏଠି ଏର ଯଦି ବିର ଘାତ -1 ହେଲା, ତାହେଲେ କ'ଣ ହେଇଯିବ ଦେଖ। ମାନେ ତା ଅର୍ଥ ହେଇଯିବ 1 ବାଇ ବିର ଘାତ 1 ଗୁଣନ 1 ବାଇ ବିର ଘାତ 1। ଠିକ୍ ଅଛି। ତ ଏଇଟାକୁ ଆମେ ଆଉ ଟିକେ ଏଲାବୋରେଟ୍ କରି ଲେଖିବା। ଦେଖ, ଏଠି ଅଛି ବି କେତେ ଥର ଅଛି? 5 ଥର ଅଛି। ବି, ବି ଦୁଇଥର, ତିନି ଥର, ଚାରି ଥର, ପାଞ୍ଚ ଥର। ତ ଏଇଟାକୁ ଯେତେବେଳେ ଆମେ ଭାଙ୍ଗିଦେବା, ଏଇଟା କେତେ ହେଇଯିବ? ବି 1 ବାଇ ବିର ଘାତ 1 ଗୁଣନ 1 ବାଇ ବିର ଘାତ 1। ତା ଅର୍ଥ ଇଏ ତଳକୁ ପଳେଇ ଆସିବ। ବି ଗୋଟେ ତଳକୁ ପଳେଇ ଆସିଲା, ବି ଗୋଟେ ତଳକୁ ପଳେଇ ଆସିଲା। ଏଠି କିଛି ନାହିଁ ମାନେ 1 ଅଛି, 1 ଅଛି। ଏଠି କିଛି ନାହିଁ ମାନେ 1, 1, ଏଠି ସବୁ 1 ଅଛି। ତାହେଲେ ଦୁଇଟା ବି କଟିଯିବ। ଆଉ କେତେଟା ବି ରହୁଛି? 1, 2, 3। ତ ବିର ଘାତ କେତେ ହେଇଗଲା ନା 3। ତ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଏ ଯେଉଁ ଏକ୍ଜାମ୍ପଲ୍ଟା ଭଲ ଭାବରେ ତୁମର କ୍ଲିୟର ହେଇଗଲା। ଠିକ୍ ଅଛି। ତ ବର୍ତ୍ତମାନ ନେକ୍ସଟ ଏକ୍ଜାମ୍ପଲ୍ ଦେଖ। ମନେକର ଏଠି ନେଉଛି ଗୋଟେ ସଂଖ୍ୟା ନେଉଛି 2 ଏର ଘାତ 3 ଗୁଣନ 4 ଏର ଘାତ 4। ଠିକ୍ ଅଛି। ତ ଆକୁ ଆମେ କ'ଣ କରିବା? ପ୍ରଥମେ ସର୍ଟ ମେଥଡ଼ କରିବା, ତାପରେ ଲଙ୍ଗ ମେଥଡ଼ କରିବା। ଠିକ୍ ଅଛି। 2 ଏର ଘାତ 3 ମାନେ ଏର ଘାତ 3 ମାନେ ଏ ଏଠି ତିନି ଥର ଗୁଣନ ହେଇଛି। ଏର ଘାତ 4, ତା ଅର୍ଥ ଏ ଏଠି ଚାରି ଥର ଗୁଣନ ହେଇଛି। ଆମେ ଜାଣିଛେ ଯଦି ଆଧାର ସମାନ ଥିବ, ଗୁଣନ ବେଳେ ଘାତ କ'ଣ ହେଇଯିବ? ମିଶିଯିବ। ତାହେଲେ ଆମେ ଦେଖିଦେବା ଏର ଘାତ ଏଠି କେତେ ଅଛି? 3। ଏଠି ଏର ଘାତ କେତେ ଅଛି ନା 4। ତାହେଲେ ଏର ଘାତ ଟୋଟାଲ କେତେ ହେଇଗଲା? 4 3 7। ଇଏ ଗୁଣନ ଅଛି, ସହଗରେ ସହଗ ଆମେ ଗୁଣ ଦେଲେ କେତେ ହେଇଯିବ? 4 4 ଗୁଣନ 2 ହେଉଛି କେତେ? 8। ତ 8 ଏର ଘାତ 7। ଠିକ୍ ଅଛି। ବୁଝିପାରିଲ ନା ବୁଝିପାରିଲନି? ତ ଏଇଟାକୁ ଆମେ ଲଙ୍ଗ ମେଥଡ଼ କରିବା। ଦେଖ, ମନେକର ଏଠି ଅଛି କେତେ? 2 ଏର ଘାତ 3। ତା ଅର୍ଥ କ'ଣ ନା ଏ ଏଠି ତିନି ଥର ଗୁଣା ହେଇଛି। 2 ଏ ଗୁଣନ ଏ ଗୁଣନ ଏ। ଠିକ୍ ଅଛି। ତ ପୁଣି ଏଠି ମଝିରେ ଅଛି ଗୁଣନ ଚିହ୍ନ। 4 ଏ 4 ମାନେ ଏ ଏଠି କେତେ ଥର ଗୁଣା ହେଇଛି? ଚାରି ଥର। ଏ ଏଠି 4, ଏ ଗୁଣନ ଏ ଗୁଣନ ଏ। ଠିକ୍ ଅଛି। ଦେଖ, ଏଠି ଏ ତାହେଲେ କେତେ ଥର ହେଇଗଲା? 1, 2, 3, 4, 5, 6, 7। ତାହେଲେ ଏର ଘାତ କେତେ ହେଇଗଲା? 7। ଇଏ 2ରେ 4 ଗୁଣିଲେ କେତେ ହେଇଯିବ? 8। ତାହେଲେ 8 ଏ 7। ତ ବୁଝିପାରିଲ ନା ନାହିଁ? ମୁଁ ନିଶ୍ଚିତ ଆଶା କରୁଛି ଏ ଯେଉଁ ଗୁଣନର ଯେତକ ଏକ୍ଜାମ୍ପଲ୍ ହେଲେ ଭଲ ଭାବରେ କ୍ଲିୟର ହେଇଗଲା। ଯେଉଁଠିକି ଆମର କ'ଣ ଆଧାର ସମାନ ଥିବ, ଘାତ ଏଠି ଅସମାନ ଥିବ। ତାହେଲେ ତାର ଉଲ୍ଟାଟା ନେଇଯିବା ଯେ ଆଧାର ହେବ କ'ଣ ଅସମାନ, ଘାତ ହେଇଯିବ ସମାନ। ତାହେଲେ ସେଠି କ'ଣ ହେବ ଦେଖିବା। ମନେକର ଏର ଘାତ ହେଉଛି 2, ତା ଦେହରେ ଗୁଣିବା କେତେ ନା ବିର ଘାତ 2। ଠିକ୍ ଅଛି। ଦେଖ, ଏଠି ଆଧାର କ'ଣ ହେଇଗଲା ନା ଅସମାନ। ଏଠି ଏ ଅଛି, ଏଠି ଅଛି ବି ଅଛି। ତାହେଲେ କ'ଣ କରିବା ନା ଆଧାରକୁ ଆମେ ଆଧାରରେ ଗୁଣିଦେବା। ଏ ଗୁଣନ ବି ତାର ହୋଲ୍ କରିଦେବା କେତେ ନା 2। ଯେହେତୁ ଏଠି କ'ଣ ଅଛି? ଘାତ ସମାନ ଅଛି, ତାର ହୋଲ୍ କରି ତାର କରିଦେବା 2। ତାହେଲେ କେତେ ହେଇଯିବ ନା ଏ ବିର ଘାତ କେତେ ହେଇଯିବ ନା 2। ଠିକ୍ ଅଛି। ତ ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା ନା ଲଙ୍ଗ ମେଥଡ଼ ଶିଖିବା। ଦେଖ, ଏର ଘାତ ଏଠି କେତେ ହେଉଛି? 2। ତା ଅର୍ଥ କ'ଣ? ଏକୁ ଆମେ ଦୁଇଥର ଗୁଣୁଛେ, ଏ ଗୁଣନ ଏ। ଠିକ୍ ଅଛି।
ଗୁଣନ ବି ଗୁଣନ ବି। ତାହେଲେ ବି ଦୁଇଥର ଗୁଣା ହେଇଗଲା। ତାହେଲେ ଟୋଟାଲ ଦେଖ, ଏଟା କେତେ ଥର ଗୁଣା ହେଇଗଲା? ଏ ଦୁଇଥର ଗୁଣା ହେଇଗଲା। ଏର ସ୍କୋୟାର ଗୁଣନ ବି ଦୁଇଥର ଗୁଣିଲେ ବିର ସ୍କୋୟାର। ତ ଏ ବିର ସ୍କୋୟାର ହେଇଯାଉଛି ଏ ଗୁଣନ ବିର ସ୍କୋୟାର ଇକ୍ୱାଲ୍ ଇଏ ଯାହା ଇଏ ମଧ୍ୟ ସେଇଆ। ଠିକ୍ ଅଛି। ଏଇଟା ହେଉଛି ସର୍ଟ ମେଥଡ଼, ଏଇଠି ଆପ୍ଲାଏ କରିଦେବ, ଠିକ୍ ହେଇଯିବ। ଠିକ୍ ଅଛି। ତ ମୁଁ ନିଶ୍ଚିତ ଆଶା କରୁଛି ଏଇଟା ଯେଉଁ ଆମର କ'ଣ ହେଉଛି ନା ଆଧାର ଅସମାନ ହେଉଛି, ଘାତ ସମାନ ହେଉଛି, ତାହେଲେ କ'ଣ କରିବା? ଆମେ ଆଧାରକୁ ଆଧାର ଗୁଣି ଦେଇ ତାର ହୋଲ୍ କରିଦେବା ଘାତ। ଠିକ୍ ଅଛି। ତ ମୁଁ ନିଶ୍ଚିତ ଆଶା କଲି ଏ ସବୁ ଯାକ ଏକ୍ଜାମ୍ପଲ୍ ମିଶାଣ, ଫେଡ଼ାଣ, ଗୁଣନ ଭଲ ଭାବରେ କ୍ଲିୟର ହେଇଗଲା। ତ ବର୍ତ୍ତମାନ ଏଠି କ'ଣ କରିବା ନା ହରଣ ଶିଖିବା। ଠିକ୍ ଅଛି। ଦେଖ, ମନେକର ଏର ଘାତ ଅଛି ଏଠି 4, ତାହେଲେ ହରିବା କେତେ ନା ଏର ଘାତ 2। ତ ପ୍ରଥମେ ଆମେ ସର୍ଟ ମେଥଡ଼ କରିବା, ତାପରେ ଲଙ୍ଗ ମେଥଡ଼ କରିବା। ତ ଦେଖ, ଏଠି ଏର ଘାତ 4 ଅଛି, ଏର ଘାତ 2 ଅଛି। ତା ଅର୍ଥ କ'ଣ ନା ଏଠି ଏଟା ଅଛି ଏଠି କମନ୍, ମାନେ ଏ ଏଠି ଆଧାର ସମାନ ଅଛି। ଯେତେବେଳେ ଦେଖିବ ହରଣ ବେଳେ ଆଧାର ଥିବ ସମାନ, ତାହେଲେ କ'ଣ କରିବା? ଆମେ ଘାତରୁ ଘାତକୁ ଆମେ କ'ଣ କରିବା ନା ବିୟୋଗ କରିଦେବା, ଫେଡ଼ାଣ କରିଦେବା। ତାହେଲେ ଏର ଘାତ ଏଠି କେତେ ହେଇଯିବ ନା 4 ମାଇନସ୍ 2। ତାହେଲେ କେତେ ହେଇଯିବ? ଏର ଘାତ 4, 2 ଗଲେ 2। ଠିକ୍ ଅଛି। ତ ଏଇଟାକୁ ଆମେ ଲଙ୍ଗ ମେଥଡ଼ କରିବା। ଦେଖ, ଏର ଘାତ 4 ଅର୍ଥ କ'ଣ? ଏକୁ ଆମେ କେତେ ଥର ଗୁଣିବା? 4 ଥର। ଏ ଗୁଣନ ଏ ଗୁଣନ ଏ ଗୁଣନ ଏ। ହରଣ ହେଇଛି କେତେ ନା ଏର ଘାତ 2, ମାନେ ଦୁଇଥର ଏକୁ ଦୁଇଥର ଗୁଣ ଏ ଗୁଣନ ଏ। ତାହେଲେ ଏ ଗୋଟିଏ, ଏ ଗୋଟିଏ କଟିଲା, ଏକ, ଇଏ ଗୋଟେ କଟିଲା। ତାହେଲେ ଆଉ କେତେଟା ଏ ରହିଲା? ଏ ଗୁଣନ ଏ ମାନେ କ'ଣ? ଏର ଘାତ 2। ଠିକ୍ ଅଛି। ତ ଏଇଟା ଥିଲା କ'ଣ ନା ହରଣ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି ଭଲ ଭାବରେ ଦେଖ। ଏଠି ଅଛି ମନେକର ବିର ଘାତ ଅଛି କେତେ ନା 7, ହରିବା ବିର ଘାତ କେତେ? 4। ସର୍ଟ ମେଥଡ଼ କରିଦେବା। ତ ବିର ଘାତ 7 ଅର୍ଥ କ'ଣ ନା ବି ଏଠି ଅଛି, ଦେଖ, ଆଧାର ଅଛି, ଏଠି କ'ଣ ଅଛି ନା ସମାନ ଅଛି, ତାର ଘାତ କ'ଣ ହେଇଯିବ ନା ଫେଡ଼ା ହେଇଯିବ। ବି ର ଘାତ 7 ମାଇନସ୍ 4, ତାହେଲେ କେତେ ହେଇଯିବ? ବିର ଘାତ 7 4 ହେଲେ 3। ତ ବିର ଘାତ କେତେ ହେଇଗଲା ନା 3। ଏଟାକୁ ଆମେ ଲଙ୍ଗ ମେଥଡ଼ କରି ଦେଖ। ବିର ଘାତ 7 ଅର୍ଥ ବିକୁ ଆମେ 7 ଥର ଗୁଣିବା। 1, 2, 3, 4, 5, 6, 7। ଠିକ୍ ଅଛି। 7 ଥର ଗୁଣିଲେ। ବିର ଘାତ 4 ଅର୍ଥ ବିକି 4 ଥର ଗୁଣିବା। 1, 2, 3, 4 ଥର ଗୁଣିଲେ। ତ ବି ଚାରିଟା, 1, 2, 3, 4, 1, 2, 3, 4। ତ ଆଉ କେତେଟା ବି ରହିଲା? ତିନିଟା ବି ରହିଲା। ବି ଗୁଣନ ବି ଗୁଣନ ବି, ତାହେଲେ କେତେ ହେଲା? ବିର ଘାତ 3। ତ ଇଏ ଆନ୍ସର ମିଶିଲା ନା ନାହିଁ? ତ ନିଶ୍ଚିତ ଆଶା କରୁଛି ତୁମର ହରଣ ଭଲ ଭାବରେ କ୍ଲିୟର ହେଇଗଲା। ତ ଏଠି କ'ଣ ହେଉଥିଲା ନା ଆଧାର ଏଠି ସମାନ ଥିଲା, ଘାତ ଆମର କ'ଣ ଥିଲା? ଅସମାନ ଥିଲା। ତାହେଲେ ହରଣ ବେଳେ ଆମେ କ'ଣ କରୁଥିଲେ ନା ଆମର ଯେଉଁ ଘାତ ଯେତେବେଳେ ଅସମାନ ଥିଲା, ଆମେ ଫେଡ଼ି ଦେଉଥିଲେ। ଠିକ୍ ଅଛି। ତ ବର୍ତ୍ତମାନ ଓଲଟା କେସ୍ ନେଇଯିବା। ଆମେ କ'ଣ କରିବା? ଦେଖିବା ଆଧାର ଥିବ କ'ଣ ଅସମାନ, ଘାତ ଥିବ ଏଠି କ'ଣ ନା ସମାନ। ତାହେଲେ ସେ କେସ୍ଟା ଆମେ କ'ଣ କରିବା? ଦେଖ, ମନେକର ଏର ଘାତ ହେଉଛି କେତେ? 3, ହରିବା ବିର ଘାତ 3। ତାହେଲେ କେତେ ହେବ? ଏର ଘାତ 3, ବିର ଘାତ 3। ତ ଏଠି କ'ଣ ହେଉଛି? ଆମର ଘାତ ଆମର ସମାନ ହେଉଛି। ତାହେଲେ କ'ଣ କରିବା? ଏ ବାଇ ବି କରିଦେବା, ତାର ହୋଲ୍ ଘାତ କେତେ କରିଦେବା ନା 3। ସରିଗଲା। ଏଇଟା ହେଉଛି ତାର ଆନ୍ସର। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ମନେକର ସିର ଘାତ ଅଛି 5, ହରଣ କରିବା ଡିର ଘାତ ହେଉଛି 5। ତାହେଲେ କ'ଣ କରିବା ନା ସି ବାଇ ଡିର ଘାତ କେତେ ହେଇଯିବ ନା 5। ଠିକ୍ ଅଛି। ଏଇଟା ବହୁତ ସହଜ। ବର୍ତ୍ତମାନ ଆମେ ଆଉ ଗୋଟେ ଭେରାଇଟିର ଅଙ୍କ ଦେଖୁ। ମନେକର ଏଠି ଦେଖ, 4 ଏର ଘାତ 5 ହରିବା ଆମେ କେତେ ନା 2 ଏର ଘାତ 3। ଠିକ୍ ଅଛି। ଆମେ ଜାଣିଥିଲେ କ'ଣ ନା ହରଣ ବେଳେ ଯଦି ଆଧାର ସମାନ ଥିବ, ଆମେ କ'ଣ କରିବା? ଘାତକୁ ଫେଡ଼ାଣ କରିଦେବା। ତ ଆଧାର ଏଠି ଅଛି 4, ଏଠି ଅଛି, ସରି, ଏଠି ଆଧାର ଅଛି ଏ, ଏଠି ମଧ୍ୟ ଆଧାର ଅଛି ଏ। ତାହେଲେ ଆଧାର ଆମର ସମାନ ଅଛି, ଘାତ କ'ଣ ହେଇଯିବ ନା ଫେଡ଼ାଣ ହେଇଯିବ। ଏର ଘାତ କେତେ? 5 ମାଇନସ୍ 3। ଠିକ୍ ଅଛି। ଏର ଘାତ କେତେ ହେଲା? 5ରୁ 3 ଗଲା କେତେ ନା 2। ତ ଏଇଟା ଆମେ ଆଧାର ଘାତ ସରିଗଲା। ତ ଏଠି ରହୁଛି ସହଗ ମଧ୍ୟ ରହୁଛି, ଏଠି 4 ରହୁଛି, 2 ରହୁଛି। ତ 4 ଆମେ କ'ଣ କରିବା? 2କୁ ହରିଦେବା। ତାହେଲେ କେତେ ରହିବ ନା 2 ରହିବ। ତାହେଲେ ଟୋଟାଲ୍ ଆନ୍ସର୍ କେତେ ହେଇଯିବ ନା 2 ଏର ଘାତ କେତେ ନା 2। ଠିକ୍ ଅଛି। ତ ଏଇଟାକୁ ଆମେ ଲଙ୍ଗ ମେଥଡ଼ କରିବା। ଦେଖ, ଏଠି ଅଛି 4 ଏର ଘାତ 5, ମାନେ ଏକୁ 5 ଥର ଗୁଣିବା, 2, 3, 4, 5। ହରଣ ଅଛି କେତେ? 2 ଏର ଘାତ 3, ମାନେ ଏକୁ ଆମେ 3 ଥର ଗୁଣିବା, 2, ଏକୁ 3 ଥର ଗୁଣିବା, 1, 2, 3। ତ କେତେ ହେଇଯିବ? 2 କି ଏଠି 2 ଦୁନେ 4, 2 ରହିଗଲା। ଏଠି 1, 2, 3, 1, 2, 3। ଆଉ କେତେ ରହୁଛି? 2 ଗୁଣନ ଏ ଗୁଣନ ଏ, ତାହେଲେ 2 ଏର ସ୍କୋୟାର।
ଆନ୍ସର୍ ମିଶିଲା ନାହିଁ। ତ ନିଶ୍ଚିତ ଭାବରେ ଆଶା କରୁଛି ଇଏ ଯେଉଁ ମେଥଡ଼ଟା ତୁମେ ଭଲ ଭାବରେ ବୁଝିଗଲ। ତ ବର୍ତ୍ତମାନ ଏଇକ୍ଷଣା ମୁଁ ଆରମ୍ଭରୁ କରିକି ଶେଷ ପର୍ଯ୍ୟନ୍ତ ଯେତିକି ପଢ଼େଇଲି, ତାର ସମସ୍ତଙ୍କର କ'ଣ କରୁଛି, ଗୋଟେ ଗୋଟେ ଉଦାହରଣ ଦେଇଦେଉଛି। ସେ ଉଦାହରଣ ତୁମେ ଭଲ ଭାବରେ ଘରେ ପ୍ରାକ୍ଟିସ୍ କରିଦେଲେ ତୁମର ସବୁ କ୍ଲିୟର ହେଇଯିବ। ଠିକ୍ ଅଛି, ଦେଖ। ତ ଇଏ ସବୁ ହେଉଛି କ'ଣ ନା ଜ୍ଞାତ ରାଶିର ଉଦାହରଣ। ତ ବର୍ତ୍ତମାନ ମୁଁ ଏବେ ଅଜ୍ଞାତ ରାଶିର ଉଦାହରଣ ଦେବି, ତାକୁ ମଧ୍ୟ ଲେଖ, ତାକୁ ଘରେ ଭଲ ଭାବରେ ଯାଇ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ଲେଖ। ତ ଇଏ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ନେଲି, ଲେଖିଲି, ତାକୁ ଭଲ ଭାବରେ ତୁମେ ଯାଇ ଘରେ ପ୍ରାକ୍ଟିସ୍ କରିବ। ତୁମର ଯାହା ବି ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନ୍ ଜଣାଇଲେ ମୁଁ ନେକ୍ସଟ ଭିଡ଼ିଓରେ ସେ କମେଣ୍ଟକୁ ଆଗେ ପଢ଼ିବି, ତାକୁ କ'ଣ କରିବି, ସେ ଡାଉଟ୍ ତୁମର ଯାହା ସବୁ ମୋତେ କମେଣ୍ଟ ସେକ୍ସନ୍ ଜଣାଇଛ ତାକୁ କ୍ଲିୟର୍ କରି ତାପରେ ଆମେ ଆଗକୁ ମୁଭ୍ ଅନ୍ କରିବା। ଠିକ୍ ଅଛି, ଧନ୍ୟବାଦ।